ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ କଖାରୁ ଫୁଲର ପିଠଉ ଖାଇଛନ୍ତି ଆଉ କଖାରୁ ପତ୍ରର ପିଠଉ ବି ଖାଇଥିବେ, କିନ୍ତୁ ଆଜି ମୁଁ କଖାରୁରେ ପିଠଉ କରିବି। ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଦେଖନ୍ତୁ, କଞ୍ଚା କଖାରୁ ନେଇଛି ଆଉ ତା'ର ଚୋପା ମଧ୍ୟ ଛଡ଼େଇ ଦେଇଛି ଆଉ ତା ଭିତର ଯେଉଁ ଅନ୍ତଟା ସେଇଟା ବି ଛଡ଼େଇ ଦେଇଛି ଆଉ ଏମିତି ସରୁ ସରୁ କରି କାଟିଛି। ଦେଖନ୍ତୁ, ସରୁ ସରୁ କରି କାଟିଛି। ବହୁତ ବଢ଼ିଆ ଲାଗେ କଖାରୁ ପିଠଉ, ମିଠା ମିଠା ଲାଗିବ ଆଉ ଟିକେ ରାଗୁଆ ରାଗୁଆ ଲାଗିବ, ବହୁତ ବଢ଼ିଆ ଲାଗେ। ଖାଲି ପେଟରେ ଖାଇଲେ ଚଳିବ, ପଖାଳରେ ଖାଇଲେ ବି ଚଳିବ, ଯେମିତି ଖାଇଲେ ଭଲ ଲାଗିବ। ତ ଆଜି କଖାରୁରେ ମୁଁ ପିଠଉ କରିବି ଆଉ କେମିତି କରୁଛି ଆସନ୍ତୁ ଦେଖିବା। ଦେଖନ୍ତୁ, କଖାରୁ ପିଠଉ ପାଇଁକି ମୁଁ ନେଇଛି ଏଠି ଅରୁଆ ଚାଉଳ ବାଟି ଦେଇଛି ଆଉ ସେଥିରେ ଶୁଖିଲା ଲଙ୍କା ଦୁଇଟା ପକାଇଛି। ଆପଣମାନେ ଯଦି ଚାହାନ୍ତି ରାଗ ଅଧିକା ଖାଇବା ପାଇଁ ଅଧିକା ବାଟି ପାରନ୍ତି, କିନ୍ତୁ ଏଠି ମୁଁ ଦୁଇଟା ନେଇଛି। ଶୁଖିଲା ଲଙ୍କା ଅରୁଆ ଚାଉଳକୁ ବାଟି ଦେଇଛି ଆଉ ଏଠି ଟିକେ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଉଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, କର୍ଣ୍ଣଫ୍ଲାୱାର ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ସୋଢ଼ା ନେଉଛି, ଖାଇବା ସୋଢ଼ା। ଦେଖନ୍ତୁ, ଏବେ ମୁଁ 2 ଚାମଚ ଅଦା ରସୁଣ ଆଉ ଟିକେ ତେଜପତ୍ର ବାଟିଛି ଟେଷ୍ଟ ଲାଗିବା ପାଇଁକି। ଏବେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଭଲ ଭାବରେ ଗୋଳା ସରିଯାଇଛି। ଆଉ ଚାଉଳଟା ବାଟିଲା ବେଳେ ବେଶୀ ପତଳା କରିବେନି, ଟିକେ କାଠୁଆ କରିବେ। କାଠୁଆ କଲେ ହିଁ କଖାରୁରେ ଲାଗିବ, ନହେଲେ ଲାଗିବନି କଖାରୁ ଦେହରେ। ଏବେ ଗୋଳା ସରିଯାଇଛି। ଚାଲନ୍ତୁ ଏବେ କଖାରୁ ପିଠଉ କରିବା। ଦେଖନ୍ତୁ, କଖାରୁକୁ ମୁଁ ଆଣ ଦେହରେ ପକାଇ ଦେଇଛି ଆଉ ଆପଣମାନେ ଯଦି ଚାହିଁବେ ବୁଡ଼େଇକି ବି କରିପାରିବେ, କିନ୍ତୁ ମୁଁ ଚାଉଳ ଦେହରେ ପକାଇ ଦେଇଛି ସୋଦୁଅରେ। ଏବେ ଏପଟେ ଗୋଟେ ତାୱା ବସେଇଛି, ତେଲ ପକାଇଛି, ତେଲ ବି ତାତି ଆସିଲାଣି। ଏବେ ଚାଲନ୍ତୁ କଖାରୁ ପିଠଉ କରିବା। ଏଇ ଟାଇପ୍ର ଆମେ ସବୁ ଯାକ କରିବା। ଦେଖନ୍ତୁ, ଏଇ ଟାଇପ୍ର କରିବା ଆଉ ବହୁତ ସହଜ ଆଉ ଭଲ ବି ହୁଏ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ନଉଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ନଉଟେଇ ଦେଇଛି, ଟୋଟାଲି ତାୱାରେ ଲାଗୁନି, ବହୁତ ବଢ଼ିଆ ଭାବରେ ଉଠୁଛି। ଆଉ 2 ମିନିଟ୍ ଛାଡ଼ିଦେବା ଟିକେ ହେବା ପାଇଁକି। ଦେଖନ୍ତୁ, କଖାରୁ ପିଠଉ ଭଲ ଭାବରେ ହେଇଗଲାଣି। ଏବେ ଆମେ କାଢ଼ିଦେବା। କଖାରୁ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ କାଢ଼ିଦେବା। ଏଇଭଳି ଆମେ ସବୁଯାକ ଏମିତି ପିଠଉ କରିବା। ଦେଖନ୍ତୁ, ଆଉ ଗୋଟେ ଭାରି ମୁଁ ପକେଇଛି, ଇଏ ବି ସେଇଭଳି ଟୋଟାଲ୍ ତାୱାରେ ଲାଗୁନି, ବହୁତ ବଢ଼ିଆ ଭାବରେ ଉଠୁଛି। ଦେଖନ୍ତୁ, ପଲଟେଇ ଦେଇଛି। ଆଉ ଟିକେ ଇଏ ହେବ। ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁକି ବି ସେମିତି ବହୁତ ବଢ଼ିଆ ଲାଗେ ଖାଇବାକୁ। ଦେଖନ୍ତୁ, ଇଏ ବି ହେଇ ଆସିଲାଣି, ଆକୁ ଆମେ କାଢ଼ିଦେବା। କିନ୍ତୁ ତା ଭିତରେ ଦେଖନ୍ତୁ ସୋନା କେମିତି ଗିନା ଧରିକି ଠିଆ ହେଇଛି। କେମିତି ଲାଗୁଛି କହିସାରେ ଆଗ?
ବଢ଼ିଆ ଲାଗୁଛି, ରାଗ କିଛି ନାହିଁ।
ଭଲ ଲାଗୁଛି। ଦେଖନ୍ତୁ, ସୋନାର ହେଉଛି ଖେଳନା ଗିନା। ହଁ,
ଟିକେ ପଡିଯାଇଛି।
ଦେଖନ୍ତୁ, କଖାରୁ ପିଠଉ ଆମର ଚାଲିଛି ଆଉ ଏବେ ଅଧା କରିସାରିଛି ଆଉ ଖାଇବା ପାଇଁ ଦେଉଛି। କେମିତି ଲାଗୁଛି କହିବେ ଆଜ୍ଞା। ବଡ଼ ଦେଇ, ନଉନା, ଆସୁନ ଚାଖିବ। ବୋଉ, ନଉନା। ବୋଉ, ଆସ ବା।
ସୁନା।
ବୋଉ ଆସିଲେ ଖାଇବା ପାଇଁ। ହଁ, ଭଲ ଲାଗୁଛି।
ଆ ଆସିଲୁ।
ନିଅ।
ଦେଇ, ଏଇଠି ଆସୁନା ଖାଇବ। କଣ ସେଠି କଣ ଏଇଠିକି ଆସୁନା ଖାଇବ। ଆ ବୋପାଲୋ।
ତାତିଛି, ଗରମ ଗରମ ଖାଇଲେ ଟିକେ ଭଲ ଲାଗିବ ନା।
ଜମା ହାତ ସହିହଉନି, ପାଟି ସହିହଉନି, ଖା।
ଖାଉନ, କେମିତି ଲାଗୁଛି?
ବଢିଆ ହେଇଛି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି।
କଖାରୁ ମିଠା ଲାଗୁଛି?
ହଁ।
ବୋଉ, ତମକୁ ନଉନା, ଆଉ ନିଅ।
କହିଦେ।
ବଡ଼ ଦେଇ, ନଉନା।
ଟେଷ୍ଟି ଟେଷ୍ଟି। କହୁନୁ।
କେମିତି ଲାଗୁଛି ତମକୁ?
ହୁଁ, ଭଲ ଲାଗୁଛି, ଟେଷ୍ଟି ନା ଆଗେ କହିଲୁ।
ରାଜା, ନିଅ ରାଜା। ଦେଖନ୍ତୁ, କଖାରୁ ପିଠଉ ଆମର ସରିଯାଇଛି ଆଉ ଅଧାରୁ ହିଁ ସମସ୍ତେ ଖାଇଲେ, ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ଭଲ ବି କହିଲେ। ଆଉ ଅଳ୍ପ ଥିଲା, କିନ୍ତୁ ଏପଟେ ସୋଦୁଅ ସରିଗଲା, ଅରୁଆ ଚାଉଳ ବଟା ଯେଉଁ ଆଣ ସରିଯାଇଛି, ତ ଖାଲି କଖାରୁ ଆଉ 2 ଖଣ୍ଡ ବଞ୍ଚିଗଲା। ସେଥିପାଇଁ ଖାଲି କଖାରୁ ମୁଁ ଭାଜି ଦେଉଛି। ଆଉ କଖାରୁ ପିଠଉଟା ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, କଖାରୁ ପିଠଉ ଆମର ସରିଯାଇଛି ଆଉ ସମସ୍ତେ ଖାଇଲେ, ସମସ୍ତଙ୍କୁ ବି ଭଲ ଲାଗିଲା। ଆପଣମାନେ ବି ଏମିତି କଖାରୁରେ ଥରେ ପିଠଉ କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।